ବିଜେପି ପକ୍ଷରୁ ବିଧାୟକଙ୍କ ପକ୍ଷରୁ ବିରୋଧୀ ଦଳ ନେତା ଆମେ କହିପାରିବା ପ୍ରଦୀପ୍ତ ନାୟକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବିଶେଷ ଭାବରେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି। ମହିଳା ନିର୍ଯାତନା କଥା ଉଠାଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି କଥା ସେ ଉଠାଉଛନ୍ତି। ବିଧାନସଭାରେ ବି ସେ ତାତି ଦେଖିବାକୁ ମିଳିବ, ଏନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ପୁଣି ଥରେ ଆସନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ନେଇଯାଉଛି ମୋର ସହଯୋଗୀ ଯିଏକି ବର୍ତ୍ତମାନ ଅଛନ୍ତି, ଆପଣମାନଙ୍କୁ ଯେଉଁଭଳି ଭାବରେ କୋଲକାତାକୁ ଚାଲାଣ ହେଉଥିଲା ଶାମୁକା ଏବଂ ଗେଣ୍ଡା ସେ ସମ୍ପର୍କିତ ସୂଚନା ଦେବେ। ପୁଣି ଥରେ ଫେରିଯିବା ପାଇଁ ଚାହିଁବି, ମୋର ସହଯୋଗୀ ଆମ ସହିତ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଯୋଉ ଖବର ଆପଣ ଦେଖାଉଥିଲେ ଏବଂ ସିଧାସଳଖ ବସ୍ ଭିତରୁ ବି ଚିତ୍ର ଦେଖାଉଥିଲେ, ଆମ ଦର୍ଶକଙ୍କୁ କଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଜାଗୃତି, ଦେଖନ୍ତୁ, ଆମେ ସେତେବେଳେ ଦେଖାଉଥିଲୁ ଆଉ ଯୋଉ ପ୍ରଥମ ବସ୍ ରହିଛି, ଇଏ ହେଉଛି ଦ୍ୱିତୀୟ ବସ୍। ଏଠି ବାବାମଣି ବସ୍ ରହିଛି। ଏ ବସ୍ ବି ମଧ୍ୟ ଦେଖନ୍ତୁ ଲେଖାଯାଇଛି କଲିକତାକୁ ଯାତ୍ରା କରୁଛି। ଆଉ ଇଏ ଯୋଉ ଗାଡି ନମ୍ବର ରହିଛି, ବାଲେଶ୍ୱର ଗାଡି ନମ୍ବର ରହିଛି, କିନ୍ତୁ ଯିଏ ବସ୍ର ଓନର ଜଣାପଡୁଛି ଯେ ସିଏ ଯାହା ଭଦ୍ରକ ଅଞ୍ଚଳର ଧାମରା ଅଞ୍ଚଳର ବୋଲି ଓନର ଥିଲେ। ଏ ବସ୍ରେ ମଧ୍ୟ ବିପୁଳ ପରିମାଣରେ ଚାଲାଣ ହଉଥିଲା। ଯୋଉ ରହିଛନ୍ତି ଶାମୁକା ଏବଂ ଗେଣ୍ଡା, ଇଏ ମଧ୍ୟ ବିପୁଳ ପରିମାଣରେ ଚାଲାଣ ହଉଥିଲା। ଆପଣଙ୍କୁ ବସ୍ ଭିତରର ଚିତ୍ର ମଧ୍ୟ ଆମେ ଦେଖେଇବୁ ଯେ କେତେ ପରିମାଣର ଯୋଉ ରହିଥିଲା ଯେ ଚାଲାଣ କରାଯାଉଥିଲା, କିଭଳି ଭାବରେ ଚାଲାଣ ହଉଥିଲା। ଆପଣଙ୍କୁ ବସ୍ ଭିତରର ଚିତ୍ର ମଧ୍ୟ ଦେଖେଇବୁ। ମୋଟାମୋଟି କେତେ ପରିମାଣରେ ଆପଣ ଦେଖନ୍ତୁ। ଇଏ ହେଉଛି ସବୁଠୁ ବଡ ଗୋଟେ ପ୍ରଶ୍ନ ଏଠି ଉଠୁଛି, ଇଏ ହେଉଛି ଯାତ୍ରୀବାହୀ ବସ୍। ସାଧାରଣତଃ ଯାତ୍ରୀବାହୀ ବସ୍ରେ ମାଲ ନେବା ଗୋଟେ ବେଆଇନ। ତେଣୁ ପୁଣି ମାଲ ଯାଉଥିଲା, ସିଏ ପୁଣି ଯୋଉ ଗେଣ୍ଡା ଶାମୁକା ଯାଉଥିଲା। ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଏଠି ଉଠିଛି ଯେ କିଭଳି ଭାବରେ ଏତେ ପରିମାଣରେ ଆପଣ ଦେଖିପାରୁଥିବେ ଯେ କୌଣସି ଲୋକ ବସ୍ରେ ନଥିବା ବେଳେ ଏତେ ପରିମାଣରେ ଯୋଉ ଗେଣ୍ଡା ଶାମୁକା ଯୋଉ ବସ୍ତାରେ ଭର୍ତ୍ତି ହୋଇ ଯାଉଥିଲା। ଇଏ ଗୋଟେ ବଡ ପ୍ରଶ୍ନବାଚୀ ଉଠାଉଛି ଯେ ଇଏ ଗୋଟେ ବଡ ରାକେଟ ପଛରେ ରହିଥାଇପାରେ। ଯଦି ବା ମତ୍ସ୍ୟ ବିଭାଗ ଯୋଉ ରହିଛି ସେ ଧରିଛି, କିଛି ଜଣଙ୍କୁ ଏଠୁ ଧରିଛି ଏବଂ ଯାହା ସୂଚନା ମିଳୁଛି ଯେ ସେମାନଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯାଇପାରେ। କିନ୍ତୁ ଅନ୍ୟପଟରେ ଯୋଉ ରାକେଟ ପୁରା ରହିଛି, ଏଇ ଯୋଉ ଗେଣ୍ଡା ଶାମୁକାକୁ ପଶ୍ଚିମବଙ୍ଗ ଅଞ୍ଚଳର କୋଉମାନେ କିଣୁଥିଲେ, ଏମାନେ ପଶ୍ଚିମବଙ୍ଗ ଯାଉଥିଲା ବା ଆଉ କୋଉଠିକି ଯାଉଥିଲା, ଏ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ଯଦି ଦେଖିବା, ମତ୍ସ୍ୟ ବିଭାଗ ମଧ୍ୟ ପରବର୍ତ୍ତୀ ସମୟରେ ଏ ତଥ୍ୟ ମଧ୍ୟ
ଚେର କେତେ ଦୂର ଲମ୍ବିଛି, କୋଉ କୋଉମାନଙ୍କର ସମ୍ପୃକ୍ତି ରହିଛି, ଆଗରୁ କେତେ ଥର ହେଇଛି ଏବଂ ପୋଲିସ କେମିତି ଜାଣିଲା, ଏସବୁ ନେଇକରି ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି। ବେଆଇନ ଭାବରେ ଶାମୁକା ଚାଲାଣ କରାଯାଉଥିଲା, ଯାହାକୁ ଆଜି ଭଦ୍ରକ ଧାମରା ପାଖରୁ ଆମେ କହିପାରିବା ଯେ ଚୋରା ଚାଲାଣ କରାଯାଉଥିଲା କୋଲକାତା। ବାଲେଶ୍ୱର ଖନ୍ତପଡ଼ା ନିକଟରୁ ଦୁଇଟି ବସ୍କୁ ଜବତ କରାଯାଇଛି ଏବଂ ପୁରା ଚିତ୍ର କ'ଣ ରହିଛି ଆପଣମାନଙ୍କୁ ସିଧାସଳଖ ମୋର ସହଯୋଗୀ ସତ୍ୟଜିତ ହିଁ ଦେଖାଉଥିଲେ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ସପ୍ତାହ। ଏ ପରିପ୍ରେକ୍ଷୀରେ 14ରୁ 20 ପର୍ଯ୍ୟନ୍ତ ଚାଲିବ ସଚେତନତା ରଥ। ପୁରୀ ପୌର ସଂସ୍ଥା ଅଞ୍ଚଳ ଏବଂ 11ଟି ବ୍ଲକ ପରିଭ୍ରମଣ କରି ଲୋକଙ୍କୁ ପୋଷ୍ୟ ସନ୍ତାନ ସମ୍ପର୍କରେ ନିୟମାବଳୀ ନେଇ ସଚେତନତା ସୃଷ୍ଟି କରାଯାଉଛି। ତେବେ କେମିତି ପରିବେଶ ରହିଛି ଆସନ୍ତୁ ଜାଣିବା ଏବଂ କ'ଣ କାର୍ଯ୍ୟକ୍ରମ ରହିଛି ପ୍ରଶାସନ ପକ୍ଷରୁ ତା ବି ଜାଣିବା। ଏନେଇ ଆମେ ଆପଣଙ୍କୁ ସିଧାସଳଖ ପୁରୀକୁ ନେଇଯାଉଛୁ, ସେଠାରେ ଅଛନ୍ତି ମୋର ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି ଠାକୁର ଏତେ କିଛି ଦେଇଛନ୍ତି, ଆମକୁ ବି ସମାଜକୁ କିଛି ଫେରାଇବା କଥା। ଏହି ପରିପ୍ରେକ୍ଷୀରେ ମହତ୍ ଉଦ୍ଦେଶ୍ୟରେ ପୋଷ୍ୟ ସନ୍ତାନ ଗ୍ରହଣକୁ ନେଇକରି ସଚେତନତା ଯାତ୍ରା କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ଲୋକ ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତିଟି ଶିଶୁର ଗୋଟେ ଅଧିକାର ଅଛି ଏବଂ ତାର ମଧ୍ୟ ସ୍ନେହ ବନ୍ଧନରେ ବାନ୍ଧି ହେବାର ଅଧିକାର ରହିଛି ଏବଂ ସେ ନେଇ ଯେଉଁ ଶିଶୁମାନଙ୍କୁ ଉଦ୍ଧାର କରାଯାଉଛି, ସେ ଶିଶୁମାନଙ୍କ କିଭଳି ଭବିଷ୍ୟତ ଆହୁରି ଉତ୍ଫୁଲ୍ଲିତ ହୋଇପାରିବ, ବିକାଶ ହୋଇପାରିବ, ସେ ନେଇ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ସପ୍ତାହ ଏବଂ ଯେଉଁଥିରେ କି ଏଭଳି ଏକ ଗାଡ଼ି ପୁରୀରେ ଆରମ୍ଭ ହୋଇଛି ଏବଂ ଏହା ପୁରୀ ଜିଲ୍ଲାର 11ଟି ବ୍ଲକ ବୁଲିବ, ପୁରୀ ପୌରାଞ୍ଚଳ ବୁଲିବ। ତ କିଭଳି ଏ ବୁଲିବ ଏବଂ କିଭଳି ସଚେତନତା ରଖିବ ଏବଂ ତାର ବାର୍ତ୍ତା କିଭଳି, ଲୋକମାନେ କିଭଳି ଏହାକୁ ଗ୍ରହଣ କରିବେ, ସେ ନାମ ମଧ୍ୟ ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି ଏବଂ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ତ ପଚାରିବାକୁ ଯିବା, ଏଇ ଯେଉଁ ଗାଡ଼ି ବୁଲୁଛି, ବାସ୍ତବିକ ପୋଷ୍ୟ ସନ୍ତାନ ଗ୍ରହଣ କେତେ ସୁବିଧା ହେଇପାରିଛି, କିଭଳି ଆମେ ତାକୁ ଗ୍ରହଣ କରିପାରିବା, କିଭଳି ଏହାର ବିଧି ରହିଛି?
ଦେଖନ୍ତୁ, ଜୁଭେନାଇଲ ଜଷ୍ଟିସ୍ ଆକ୍ଟ 2015 ଅଣ୍ଡରରେ ଆମର ଆଡପ୍ସନ୍ ପାଇଁକା ସ୍ପେଶାଲ ପ୍ରୋଗ୍ରାମ୍ସ ଅଛି, ଯେଉଁଥିରେ ଯେଉଁ ପିଲାମାନେ ଅସହାୟ, ନିରହାୟ, ଯେଉଁମାନଙ୍କର କୌଣସି ପ୍ରକାର ପ୍ୟାରେଣ୍ଟସ୍ ମିଳୁନାହାନ୍ତି, ସେମାନଙ୍କୁ ଶିଶୁ ମଙ୍ଗଳ କମିଟି ସାମ୍ନାରେ ହାଜିର କରାଯାଉଛି। ହାଜିର କରାଗଲା ପରେ ତାଙ୍କର ଯଦି ବାପା ମା ମିଳିଗଲେ ତାଙ୍କୁ ବାପା ମାଆଙ୍କ ପାଖକୁ ଛଡ଼େଇ ଦିଆଯାଉଛି। ଯଦି ବାପା ମା ମିଳୁନାହାନ୍ତି, ସେମାନଙ୍କୁ ଗୋଟେ ପ୍ରୋସିଜିଓର ଅଛି। ପ୍ରୋସିଜିଓର ମାଧ୍ୟମରେ ଗୋଟେ 2 ମନ୍ଥର ନୋଟିଫିକେସନ୍ କରାଯାଏ, ପେପର ପବ୍ଲିକେସନ୍ କରାଯାଏ। କରାଗଲା ପରେ ତାଙ୍କୁ ଲିଗାଲ ଫ୍ରି କରାଯାଏ। ଲିଗାଲ ଫ୍ରି କରାଗଲା ପରେ ସେମାନେ ଫ୍ରି ଫର୍ ଆଡପ୍ସନ୍, ମାନେ ଆଡପ୍ସନ୍ ପାଇଁ ସେମାନେ ଏଲିଜିବଲ୍ ହେଇଗଲେ।
ତାଙ୍କୁ ସେଇ ଯେଉଁ ପରେ ତାଙ୍କୁ ସ୍ପେଶାଲାଇଜଡ ଆଡପ୍ସନ୍ ଏଜେନ୍ସି ରଖାଯାଏ। ସେଇ ସ୍ପେଶାଲାଇଜଡ ଆଡପ୍ସନ୍ ଏଜେନ୍ସି ମାଧ୍ୟମରେ ସେମାନଙ୍କର କେୟାରିଂସରେ ଅପଲୋଡ଼ କରାଯାଇଥାଏ। ଏବଂ ଆପଣମାନେ ଜାଣିଛନ୍ତି ଯେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନଙ୍କର ମଧ୍ୟ ପିଲା ନାହିଁ। ସେଇ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେଇ ଯେଉଁ ତାର ଯେଉଁ ଅଛି www.kara.nic.in, ତା ଅଣ୍ଡରରେ ସେମାନେ ରେଜିଷ୍ଟର କରିଥାନ୍ତି ପାପ୍ସ ଅଣ୍ଡରରେ। ସେ ପାପ୍ସ ହେଲା ପ୍ରସ୍ପେକ୍ଟିଭ ଆଡପ୍ଟିଭ ପ୍ୟାରେଣ୍ଟସ୍ ତାଙ୍କୁ କୁହାଯାଏ। ସେମାନେ ସେଇ ଅଣ୍ଡରରେ ସେମାନଙ୍କର ସବୁ ରେଜିଷ୍ଟ୍ରେସନ କରାଯାଇଥାଏ। ସେଇ ରେଜିଷ୍ଟର ମାଧ୍ୟମରେ ସେମାନେ ମଧ୍ୟ ଅପସନ୍ ଦେଇଥାନ୍ତି। ସେଇ ପିଲାମାନଙ୍କୁ ସେମାନେ ସିଲେକ୍ସନ୍ କରିଲା ପରେ ସେମାନଙ୍କର ଆଡପ୍ସନ୍ ପାଇଁକା ଯାହା ଲିଗାଲ ପ୍ରୋସିଜର ଅନୁଯାୟୀ କରାଯାଏ।
ଆମେ ଦେଖିଛେ ଅନେକ ବିଦେଶୀ ଫ୍ୟାମିଲି ମଧ୍ୟ ଆସି ପୁରୀରୁ ଅନେକ ପିଲାଙ୍କୁ ନେଇଛନ୍ତି। ତ ଗୋଟେ ପଟେ ଦେଶ ବାହାରେ ମଧ୍ୟ ଏହା ଆଡପ୍ସନ୍ ହେଇପାରୁଛି ମଧ୍ୟ।
ହଁ, ଦେଶ ବାହାର ମଧ୍ୟ ଲୋକମାନେ ମଧ୍ୟ ଇଣ୍ଡିଆରେ ଆସିକରି ଆଡପ୍ସନ୍ ନେଇପାରିବେ ଆପ୍ସା ମାଧ୍ୟମରେ। ସେମାନଙ୍କର ମଧ୍ୟ ତାଙ୍କର ଯେଉଁ ଅଛି ସେଥିପାଇଁ ସେ ଭିତରେ ମଧ୍ୟ ରେଜିଷ୍ଟ୍ରେସନ କରିଥାନ୍ତି ଏବଂ ସେମାନେ ମଧ୍ୟ ଏଲିଜିବଲ୍ ହୁଅନ୍ତି ଇଣ୍ଡିଆନ୍ ଅରିଜିନର ପିଲାମାନଙ୍କୁ ନେବା ପାଇଁକା ସେମାନେ ଏଲିଜିବଲ୍ ହୋଇଥାନ୍ତି।
ନିହାତି କଥାରେ ଅଛି, everyone deserves a second chance.
ସେମାନେ ମଧ୍ୟ ଯାଇକରି ବିଭିନ୍ନ ଜାଗାରେ।